ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, welcome back friends. ସେଦିନ ତ ଆମେ ସବଜି ମାର୍କେଟ ଯାଇଥିଲୁ ଆଉ ସେଇଠୁ ଆମେ ପୁଣି ଭାବିଲୁ କି ଯାଇକି ଟିକେ ବସିକି ପଳେଇ ଆସିବା ବିଚ୍ ପାଖରେ। ତ ବିଚ୍ ଏବେ ଯାଉଛୁ। ଦେଖନ୍ତୁ, ବିଚ୍ରେ ପହଞ୍ଚି ଗଲୁଣି। ତ ବିଚ୍ର ଭିଡ଼ିଓ ତ ଆପଣମାନଙ୍କ ସାଙ୍ଗେ ବହୁତ ଥର ସେୟାର କରିଛି, ଫିର୍ ବି ଯାଇଥିଲି ତ ବନେଇଦେଲି। ତ ଭାବିଲି ଆପଣମାନଙ୍କ ସାଙ୍ଗରେ ସେୟାର ବି କରିଦେବି, ଆପଣମାନଙ୍କୁ ଭଲ ଲାଗିବ। ତ ସେଥିପାଇଁ ଟିକେ ଚାରିପଟ ଦେଖେଇଦେଲି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଯେମିତି ଆମର ଚନ୍ଦ୍ରଭାଗାରେ ଯେମିତି ସୂର୍ଯ୍ୟ ଅସ୍ତ ହୁଅନ୍ତି ନା, ଦେଖନ୍ତୁ ଏଠି ସୂର୍ଯ୍ୟ ଦେଖନ୍ତୁ ଅସ୍ତ ହେଉଛନ୍ତି ଆଉ ପୁରା ସମୁଦ୍ର ଭିତରେ ପୁରା ପଶି ଯାଉଛନ୍ତି, ଏମିତି ଦେଖାଯାଉଛି। ବହୁତ ବଢ଼ିଆ ଲାଗିଲା ଦେଖିକି ଆଜି। ମାନେ ବହୁତ ଥର ଆସିଲୁଣି, କେବେ ଦେଖିନଥିଲୁ। ତ ଆଜି ଦେଖିଲି ତ ଭାବିଲି ଆପଣମାନଙ୍କ ସାଙ୍ଗେ ସେୟାର କରିଦେବି। ନହେଲେ ତ ମୁଁ ଭାବିଥିଲି ସେୟାର କରିବିନି ବୋଲି, କାହିଁକିନା ମୁଁ ବହୁତ ଥର ତ ବିଚ୍ର ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କରିଛି। ତ ସେଥିପାଇଁ ଏଇ ଦୃଶ୍ୟଟା ଭଲ ଲାଗିଲା, ତ ସେଥିପାଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିଦେଲି। ତ ଆପଣମାନଙ୍କୁ କେମିତି ଲାଗିଲା ସୂର୍ଯ୍ୟ ଅସ୍ତ, ଆପଣମାନେ କମେଣ୍ଟରେ ମୋତେ ନିଶ୍ଚିନ୍ତ ଜଣାଇବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ପୁଅ ଏଠି ପୁରା ଏନ୍ଜୟ, ଫୁଲ୍ ଏନ୍ଜୟ କରୁଛି। ମୋ ପୁଅ ତ ବହୁତ ଖୁସି, ବାହାରକୁ ଆସିଲେ ତା ମନ ବହୁତ ଖୁସି। ଆଉ ଏଠି ସବୁ ଛୋଟ ଛୋଟ ଟେକା ପଥର ଧରିକି ସବୁ ସମୁଦ୍ର ଭିତରକୁ ଫିଙ୍ଗୁଛି ଆଉ ତା ବାବା ସାଙ୍ଗରେ ଆଉ ସେ ଭାଇନାଙ୍କ ସାଙ୍ଗରେ ମଜାମସ୍ତି କରୁଛି। ଆଉ ଦେଖନ୍ତୁ, ପାଣି ଗୁଡ଼ା କେତେ ବଢ଼ିଆ ଲାଗୁଥିଲା। ଏମିତି ସେ ଯେଉଁ ନୀଳ ନୀଳ ଦେଖାଯାଉଛି ନା, ଏଗୁଡ଼ା କ'ଣ କହନ୍ତି ନା, ଶିଉଳି ବୋଧେ କହନ୍ତି କ'ଣ। ବହୁତ ଭଲ ଲାଗିଲା, ତ ଟିକେ ସୁଟ୍ କରିଦେଲି। ଆଉ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆପଣମାନେ ଭିଡ଼ିଓଟା ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ମୁଁ ପରେ ଆପଣମାନଙ୍କ ସହିତ ପୁଣି କଥା ହେବି।
ଦେହ ପକାଇଲୁ।
ତ ଫ୍ରେଣ୍ଡସ୍, ମୁଁ ବୁଲି ବୁଲି ଭିଡ଼ିଓ ସୁଟ୍ କରି କରି ହାଲିଆ ହେଇଗଲି, ତ ସେଥିପାଇଁ ବସି ପଡ଼ିଲି ଟିକେ। ଆଉ ଏଠି ବସିକି ଆମେ ଟିକେ ଗପସପ କରୁଥିଲୁ। ଆଉ ଦେଖନ୍ତୁ, ଫ୍ରେଣ୍ଡସ୍ ହାଇ କରୁଛନ୍ତି ଆପଣମାନଙ୍କୁ, ଆଉ ସେ ଭାଇନା ବି ହାଇ କରୁଛନ୍ତି। ତ ଆପଣମାନଙ୍କୁ କେମିତି ଲାଗୁଛି ମୋ ବ୍ଲଗ୍, ମୋତେ କମେଣ୍ଟରେ ନିଶ୍ଚିନ୍ତ କହିବେ। ଆଉ ଯଦି ଭଲ ଲାଗିବ, ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ। ମୋ ଚ୍ୟାନେଲ୍ ନୂଆ ହେଇଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବିଚ୍ରୁ ଆସିକି ଆମେ ରେଷ୍ଟୁରାଣ୍ଟ ପଳେଇ ଆସିଲୁ। ଆଉ ଏ ରେଷ୍ଟୁରାଣ୍ଟକୁ ତ ଆଗରୁ ଆଉ ଥରେ ଆସିଥିଲି, କିନ୍ତୁ ଭଲସେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିପାରିନଥିଲି। ତ ଭାବିଲି ଆଜି ଟିକେ ଆଉ ଥରେ ଭଲରେ ଆପଣମାନଙ୍କ ସାଙ୍ଗେ ସେୟାର କରିଦେବି। ରେଷ୍ଟୁରାଣ୍ଟର ନାଁ ହେଉଛି କୁମିନ୍ସ ରେଷ୍ଟୁରାଣ୍ଟ ଆଉ ଏଇଟା ଇଣ୍ଡିଆନ୍ ରେଷ୍ଟୁରାଣ୍ଟ। ଏଠି ସବୁ ଇଣ୍ଡିଆନ୍ର ଆଇଟମ୍ ସବୁ ମିଳିବ। ତ ବହୁତ ବଢ଼ିଆ ଟେଷ୍ଟି ଟେଷ୍ଟି ଖାଇବା, ବହୁତ ଭଲ ଲାଗିଲା ସେଠି ଖାଇକି। ଆଉ ହଜବେଣ୍ଡ ଆଉ ପୁଅ ସମସ୍ତ ଭିତରକୁ ଏଣ୍ଟ୍ରି କରିସାରିଥିଲେ, ମୁଁ ଭିଡ଼ିଓ ସୁଟ୍ କରିବା ନିଶାରେ ବାହାରେ ହିଁ ଥିଲି। ତ ଆପଣମାନଙ୍କୁ ଟିକେ ଟିକେ ଜଷ୍ଟ ଦେଖେଇ ଦେଉଛି, କାହିଁକିନା ଏଠି ମାନେ ଡର ଲାଗୁଛି ନା, କାଳେ କିଏ କ'ଣ କହିଦେବ ଯଦି ତ ଖରାପ ଲାଗିବ, ସେଥିଲାଗି। ଆଉ ଖାଲି ଆପଣମାନଙ୍କ ପାଇଁ ମୁଁ ଟିକେ ଭିଡ଼ିଓ ସୁଟ୍ କରିଦେଲି। ଆଉ ଆମେ ଉପର ଫ୍ଲୋରକୁ ପଳାଉଛୁ। ଉପର ଫ୍ଲୋରରେ ବସିକି ଖାଇବାକୁ ଟିକେ ଭଲ ଲାଗିବ, ତ ସେଥିପାଇଁ ଉପର ଫ୍ଲୋରକୁ ପଳାଉଛୁ। ଆଉ ଦେଖନ୍ତୁ, ରେଷ୍ଟୁରାଣ୍ଟଟା ଟିକେ ମୁଁ ଆପଣମାନଙ୍କୁ ଟିକେ ଦେଖେଇଦେଲି, ଜଷ୍ଟ ଟିକେ ଟିକେ ଦେଖେଇ ଦେଉଛି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଭିତରକୁ ଏଣ୍ଟ୍ରି କରୁଛୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ପୁଅ ତ ଆଗରେ ମାଡ଼ି ଚାଲିଛି, ଯାଇକି ସେ ତାର ସିଟ୍ରେ ବସି ପାରିଲାଣି। ଆଉ ଏଗୁଡ଼ା ଦେଖନ୍ତୁ, ଏସବୁ ୟେଲୋ କଲର୍ ଏସବୁ ସ୍କ୍ରିନ୍ ପଡ଼ିଛି। ଏଗୁଡ଼ା ତା ଭିତରେ ଏମିତି ଏମିତି ଘର ପରିକା ଏମିତି ଅଛି। ଦେଖନ୍ତୁ, ଏମିତି ଟେବୁଲ୍ ପଡ଼ିକି ଏମିତି ଅଛି।
ଲାଇଟିଂ ଭଲ ଆସୁନି ବୋଲି ସେଥିଲାଗି ଝାପ୍ସା ଝାପ୍ସା ଆସୁଛି।
ତ ଫ୍ୟାମିଲି ବସିବା ପାଇଁ ବହୁତ ବଢ଼ିଆ। ଆଉ ଆମେ ତ ଅର୍ଡ଼ର ଦେଇସାରିଲୁଣି, ତ ତାପରେ ଆମକୁ ଦେଇ ଦେଇଥିଲେ ସାଲାଡ଼, ପ୍ଲେଟ୍ ଫ୍ଲେଟ୍ ସବୁ ଦେଇ ଦେଇଥିଲେ, କାହିଁକିନା ଅର୍ଡ଼ର ଦେଲା ପରେ 10-15 ମିନିଟ୍ ପରେ ଆଣିକି ଖାଇବା ସବୁ ଦେବେ। ତ ସେଥିପାଇଁ ଆମେ ସାଲାଡ଼ ସବୁ ଖାଉଛୁ, ସାଲାଡ଼ର ମଜା ନେଉଛୁ। ମୋ ପୁଅ ତ ପୁରା ଦବେଇ ଦବେଇ ଖାଇ ଚାଲିଛି ସାଲାଡ଼। ଆଉ ଆମର ଅର୍ଡ଼ର ପଳେଇ ଆସିଲା, ଆମର ନାନ୍, ବଟର୍ ନାନ୍, ପ୍ଲେନ୍ ନାନ୍, ଆଉ ମସରୁମ୍, ପନିର ଆଉ କାଶ୍ମୀରୀ ପଲାଉ। ତାପରେ ଚିକେନ୍ ମଗେଇଥିଲୁ, କିନ୍ତୁ ଚିକେନଟା ଲାଷ୍ଟରେ ଦେଲା ଆଉ ସେଟା ବି ମୁଁ ଭିଡ଼ିଓ ସୁଟ୍ କରିପାରିଲିନି। ଆଉ ଆମେ ଦେଖନ୍ତୁ, ଆମେ ସବୁ ବଢ଼ାବଢ଼ି କରିଦେଲୁ, କାରଣ ବହୁତ ଜୋରେ ଭୋକ ଲାଗୁଥିଲା, କାହିଁକିନା ଟାଇମ୍ ପାଖାପାଖି 9:30 10ଟା ପାଖାପାଖି ହେଇଯାଇଥିଲା ନା, ଭୋକ ଲାଗୁଥିଲା। 4ଟା ବେଳେ ବି କିଛି ଖା ପିଆ କରିନଥିଲୁ, ତ ଭୋକ ଲାଗୁଥିଲା, ତ ସେଥିପାଇଁ ଜଲ୍ଦି ଜଲ୍ଦି ଖାଇନେଲୁ ଆଉ ମୁଁ ଭିଡ଼ିଓ ସୁଟ୍ କରିପାରିଲିନି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଆଉ ଯଦି ଭଲ ଲାଗିବ ତ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ ଫ୍ରେଣ୍ଡସ୍, ଏବେ ପାଇଁ ମୁଁ ରହୁଛି। ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବି ଆଉ ଢେର ସାରା କଥା ହେବି। ଆଉ ମୋ ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ୍ ଫ୍ରେଣ୍ଡସ୍, ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଆଉ ଗୋଟେ ବ୍ଲଗ୍ ବନେଇବା ପାଇଁ ତ ବହୁତ କଷ୍ଟ କରିବାକୁ ପଡ଼ୁଛି। ତ ଫ୍ରେଣ୍ଡସ୍, ଆପଣମାନେ ପ୍ଲିଜ୍ ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ ଆଉ ଭଲ ଭଲ ସୁଇଟ୍ ସୁଇଟ୍ କମେଣ୍ଟ ଦେବେ। ଆପଣମାନଙ୍କ କମେଣ୍ଟ ପଢ଼ିଲେ ହିଁ ବହୁତ ଭଲ ଲାଗେ, ମୋଟିଭେଟ୍ କରେ ଭିଡ଼ିଓ ବନେଇବା ପାଇଁ। ତ ଆମ ଖାଇବା ରେଡ଼ି ହେଇଗଲା, ଆମେ ବି ଖାଇବୁ। ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବି। ଖିଆପିଆ ସରିଗଲା, ଆମେ ଏବେ ପଳେଇ ଆସିଲୁଣି, ରୁମ୍କୁ ଯିବୁ। ତ ହଜବେଣ୍ଡ ଟିକେ ଆପଣମାନଙ୍କୁ ହାଇ କହିଦେଉଛନ୍ତି, ହାଇ କହୁଛନ୍ତି କି ବାଏ କହୁଛନ୍ତି ଜଣା ନାହିଁ, ହାତ ହଲେଇ ଦେଲେ ଟିକେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଏବେ ପାଇଁ ରହୁଛି ଫ୍ରେଣ୍ଡସ୍, ବାଏ ବାଏ, ଜୟ ଜଗନ୍ନାଥ, love you all, take care.